ଖଲ୍ଲିକୋଟ ରାଣୀଙ୍କ ଜନ୍ମ ଦିବସରେ ରକ୍ତଦାନ ଶିବିର ପାଇଁ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରସ୍ତୁତି ବୈଠକ। ଖଲ୍ଲିକୋଟ ରାଣୀଙ୍କ 86ତମ ଜନ୍ମ ଦିବସରେ ଆସନ୍ତା ଅଗଷ୍ଟ ମାସ 5 ତାରିଖ ଦିନ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏଇଥିପାଇଁ ଆଜି ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟରିଂ ନିରଞ୍ଜନ ବେହେରା, ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ଉପସଭାପତି ଅନିରୁଦ୍ଧ ସାହୁ, ସହ ସମ୍ପାଦକ ମହେଶ୍ୱର ବରାଳ, ବରିଷ୍ଠ ସଦସ୍ୟ ଡାକ୍ତର ହରପ୍ରସାଦ ମହାପାତ୍ର, କାଉନସିଲର ନାରାୟଣ ପାଢ଼ୀ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ଯୁବ ବିଜେଡି ସଭାପତି ଦୟାନିଧି ସାହୁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ
କ'ଣ କହିବେ, ରାଣୀଙ୍କ ଜନ୍ମଦିନ ଅତି ନିକଟତର ହେଇ ଆସୁଛି, କ'ଣ କେମିତି କ'ଣ ପ୍ରସ୍ତୁତି ରହିଛି ଏ ବର୍ଷ?
ଆମର ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ବିଗତ କେତେ ବର୍ଷ ହେଲା ଖଲ୍ଲିକୋଟ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାର ଦେବଙ୍କ ଜନ୍ମଦିନ ଅବସରରେ ମେଗା ରକ୍ତଦାନ କ୍ୟାମ୍ପ ଅନୁଷ୍ଠିତ ହେଉଛି ଖଲ୍ଲିକୋଟରେ। ଏବଂ ଗତ ବର୍ଷ ମଧ୍ୟ ଆମେ କେବଳ ଅଗଷ୍ଟ 5 ତାରିଖ ଦିନ 586 ରକ୍ତଦାତା ତାଙ୍କ ରକ୍ତ ପ୍ରଦାନ କରି ଗୋଟେ ଖଲ୍ଲିକୋଟରେ ରେକର୍ଡ଼ ହୋଇଥିଲା। ଏବଂ ଚଳିତ ବର୍ଷ ମଧ୍ୟ ଅଗଷ୍ଟ 5 ତାରିଖ ଦିନ ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି ଯେ 600 ଗୋଟିଏ ଦିନରେ 600 ରକ୍ତ ସଂଗ୍ରହ କରାଯିବ ରକ୍ତଦାତାଙ୍କ ଠାରୁ। ଆଉ ଏଥିପାଇଁ ବୋଲି ବିଧାୟକ ଏବଂ ଆମର ଏନ୍ଏସିର ଅଧ୍ୟକ୍ଷ, ଖଲ୍ଲିକୋଟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସବୁ ସମାଜସେବୀ ଏବଂ ରାଜନୈତିକ ନେତୃବୃନ୍ଦ ଏବଂ ଯେଉଁମାନେ ଖଲ୍ଲିକୋଟ ରାଣୀ ମାଆଙ୍କୁ ଭଲ ପାଉଛନ୍ତି ସେମାନଙ୍କର ଉପସ୍ଥିତ ମଧ୍ୟ ଆଜି ଥିଲା। ସେମାନେ ମଧ୍ୟ ଏ ରକ୍ତଦାନ ଶିବିରରେ ବହୁତ ସହଯୋଗ କରି ସଫଳ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କରିଥିଲେ। ଗତବର୍ଷ ଏହି ରକ୍ତଦାନ ଶିବିରରେ ମୋଟ 586ଟି ୟୁନିଟ୍ ରକ୍ତ ସଂଗୃହୀତ ହେବାବେଳେ ଚଳିତ ବର୍ଷ ଆହୁରି ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ହୋଇଛି। ଏହି ଅବସରରେ ଖଲ୍ଲିକୋଟ ବ୍ଲକରେ ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଖଲ୍ଲିକୋଟ ନୂଆସାହି ବାସିନ୍ଦା କୃଷ୍ଣ ବେହେରାଙ୍କ 3 ବର୍ଷର ଶିଶୁପୁତ୍ର ଦୁଇଟି ଯାକ ଆଖି ହରାଇ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିବା ବେଳେ ସମ୍ପୂର୍ଣ୍ଣ ଗରିବ ପରିବାର ହୋଇଥିବାରୁ ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସମ୍ପାଦକ ସୁଧାଂଶୁ ଶେଖର ସାହୁ କହିଛନ୍ତି। ସମ୍ପାଦକ ଶ୍ରୀ ସାହୁ ଓ 2 ନମ୍ବର ୱାର୍ଡ କାଉନସିଲର ନାରାୟଣ ପାଢ଼ୀ ନୂଆସାହି ଯାଇ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପୀଡ଼ିତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଭିନ୍ନ ଦାବି ନେଇ କଂଗ୍ରେସ ଦଳ ପକ୍ଷରୁ ଠାକୁରମୁଣ୍ଡା ତହସିଲ ସମ୍ମୁଖରେ ବିକ୍ଷୋଭ। ଠାକୁରମୁଣ୍ଡା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ଦାବି ପୂରଣ ପାଇଁ ବୁଧବାର ଦିନ ଠାକୁରମୁଣ୍ଡା ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଠାକୁରମୁଣ୍ଡା ବ୍ଲକ କଂଗ୍ରେସ କମିଟି ଉପସଭାପତି ବ୍ରହ୍ମାନନ୍ଦ ଦେହୁରୀଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ କର୍ମୀ ଭୁବନ ବିହାରୀ ସାହୁ, ବ୍ଲକ ସଭାପତି ପ୍ରମୋଦ ଦାସ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ରବୀନ୍ଦ୍ର ତ୍ରିପାଠୀ, ଯଶୀପୁର ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, କରଞ୍ଜିଆ ଏନ୍ଏସି ସଭାପତି ଲାଲନ କୁମାର ସିନ୍ହା, କିଶନ କୁମାର ସୋରେନ ସମେତ ପୂର୍ବତନ ଠାକୁରମୁଣ୍ଡା ବ୍ଲକ ଚେୟାରମ୍ୟାନ ଜବାମଣି ଟୁଡୁ, ଠାକୁରମୁଣ୍ଡା ବ୍ଲକର କଂଗ୍ରେସ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ଠାକୁରମୁଣ୍ଡା ମା ବସୁଳୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସଭାରେ ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏ ସମସ୍ତ ସମସ୍ୟାଗୁଡ଼ିକ ପୂରଣ କରାଯିବାକୁ ଦାବି କରିଥିଲେ। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ ହୋଇଥିଲା। ଦାବିଗୁଡ଼ିକ ମଧ୍ୟରେ ଜଙ୍ଗଲ ଜମି ଚିହ୍ନଟକାରୀଙ୍କୁ ଜମିପଟ୍ଟା ପ୍ରଦାନ, ଭୂମିହୀନଙ୍କୁ ମିଳିଥିବା ଜମି ଟିକଟର ପଟ୍ଟା ପ୍ରଦାନ, ଅଚଳ ହୋଇ ପଡ଼ିଥିବା ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ସଚଳ କରାଯିବା, ବିଜୁଳି କାଟକୁ ବନ୍ଦ କରିବା, ଏସବୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁଏକ୍ସପ୍ରେସ୍ ୱେ ପାଲଟିଛି ମରଣ ଯନ୍ତା। ପ୍ରତିଦିନ ଦୁର୍ଘଟଣା ଘଟୁଛି, ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା ଭଗବାନ ଭରସାରେ।
ବରଗଡ଼ ଜିଲ୍ଲା ସୋହିଲାଠାରୁ ବିଜୁଏକ୍ସପ୍ରେସ୍ ୱେ ଚାରିଥାକିଆ ରାସ୍ତା ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଛି। ଲେଖାରେ ଅଛି, ଏ କାର୍ଯ୍ୟ 2018 ମସିହାରୁ ଆରମ୍ଭ ହୋଇ 6/8/2023 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଠାରେ ବ୍ରିଜ, ସେତୁ, ପୋଲ ନିର୍ମାଣ କାର୍ଯ୍ୟ ସରିଲାଣି, କିନ୍ତୁ କିଛି କିଛି ଜାଗାରେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ସେ ଜାଗାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ରାସ୍ତାରେ ବୋର୍ଡ ମଧ୍ୟ ଦିଆଯାଇଛି, କିନ୍ତୁ ଲୋକେ ରାସ୍ତା ଭଲ ଅଛି କହି ସ୍ପିଡରେ ଗାଡ଼ି ଚଲାଇ ଭାରସାମ୍ୟ ହରାଇ ଦୁଇ ସିଡେଣ୍ଟ ହୋଇ ମୃତ୍ୟୁବରଣ କରୁଛନ୍ତି। ଏ ରାସ୍ତା ନିର୍ମାଣ କାର୍ଯ୍ୟ ଯେବେ ସମ୍ପୂର୍ଣ୍ଣ ହେବ, ତେବେ ଯାଇ ଆକ୍ସିଡେଣ୍ଟ କମିବ ବୋଲି ଲୋକେ କୁହାକହି ହେଉଛନ୍ତି। ପ୍ରତିଦିନ ଏ ରାସ୍ତା ଦେଇ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ଭାଗ୍ୟ ଖରାପ ତାହା ଯମ ପାଖରେ ଲେଖା ଅଛି। ପ୍ରତିଦିନ ଏହି ରାସ୍ତାଗୁଡ଼ିକରେ ଦୁର୍ଘଟଣା ଘଟୁଛି। କେତେ ଲୋକଙ୍କ ଜୀବନ ଯାଉଥିବା ବେଳେ ଆଉ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମରଣ ସହ ଅପାହିସ ହୋଇ ପଡ଼ି ରହିଛନ୍ତି। ଆଉ କିଛି ପରିବାର ବେସାହାରା ହୋଇଯାଉଛନ୍ତି ତ ଆଉ କିଛି ପରିବାର ଖାଲି ଦୁଃଖ ଭୋଗୁଛନ୍ତି। ରାସ୍ତାରେ କୁକୁର, ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ବଳଦ ଯୋଗୁଁ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ରୋକିବା ପାଇଁ ସ୍ଥାନେ ସ୍ଥାନେ ସଡ଼କ ସୁରକ୍ଷା ବୋର୍ଡ ମଧ୍ୟ ଦିଆଯାଇଛି। ତଥା ଦ୍ରୁତ ଗାଡ଼ି ଚଲାଇବା ବେଳେ ସର୍ବଦା ହେଲମେଟ୍ ପିନ୍ଧନ୍ତୁ, ରକ୍ତଦାନ କରି କିନ୍ତୁ ରାସ୍ତାରେ ନୁହେଁ। ଶୀଘ୍ର ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ। ଲୋକେ କିନ୍ତୁ ମାନୁନାହାନ୍ତି, ଯାହା ଯୋଗୁଁ ଦୁର୍ଘଟଣା ଘଟୁଛି। ଯଦି ଲୋକେ ନିୟମ ମାନି ଗାଡ଼ି ଚଲାନ୍ତେ, ତାହେଲେ ଏସବୁ ଜିନିଷ ଦେଖିବାକୁ ନ ମିଳନ୍ତା ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱର୍ଗତ ପାଣ୍ଡବ ଜାଲିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ପାଣ୍ଡବ ଜାଲିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ କେଶପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବିଜେଡି ନେତା ସୁରେନ୍ଦ୍ର ପ୍ରଧାନଙ୍କ ଆବାହନରେ ଅନୁଷ୍ଠିତ ଶ୍ରାଦ୍ଧବାର୍ଷିକୀ ସଭାରେ ଶିକ୍ଷକ ଦୟାନିଧି ମହାରଣା ସଭାପତି ଦାୟିତ୍ୱ ତୁଲାଇଥିଲେ। ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, କୈରାସୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ବାକୁଟୁ ଗାଁ ସରପଞ୍ଚ ଗଣେଶ ସାହୁ, ଲଙ୍ଗଳେଶ୍ୱର ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ବିଜେଡି ନେତା କିଶୋର ପଲେଇ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ଡିମିରିଆର ପୂର୍ବତନ ସରପଞ୍ଚ ମନୋଜ ଗୌଡ଼, ପୂର୍ବତନ ସମିତି ସଭ୍ୟ ପଦ୍ମଚରଣ ସୁବୁଦ୍ଧି, ଆଇନଜୀବୀ ପ୍ରଶାନ୍ତ ପଣ୍ଡା, କେଶପୁର ସରପଞ୍ଚ ବିଚିତ୍ର ଜାଲି, ଅନ୍ୟାନ୍ୟ ବହୁ ଦଳୀୟ ନେତା ଓ କର୍ମୀ ଯୋଗଦେଇ ସ୍ୱର୍ଗତ ପାଣ୍ଡବ ଜାଲିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ସାଧାରଣ ଜୀବନଶୈଳୀ ଓ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଯୋଗୁଁ ସେ ଜନମାନସରେ ସଦା ସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଏହାପରେ କେଶପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ସମସ୍ତେ ନିଜ ଗ୍ରାମ ତେନ୍ତୁଳିଆପଡ଼ା ଯାଇ ସେଠାରେ ଥିବା ସ୍ୱର୍ଗତ ପାଣ୍ଡବ ଜାଲିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚୋରି ଅଭିଯୋଗର 7 ଘଣ୍ଟା ମଧ୍ୟରେ ଭେଜିପୁଟ ପୋଲିସକୁ ସଫଳତା। ଫାର୍ମ ହାଉସରୁ ଚୋରି ହୋଇଥିବା 7 ଗୋଟି ସୋଲାର ପାନେଲ ଉଦ୍ଧାର, ଅଟୋ ଜବତ, 2 ଜଣ ଗିରଫ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ପଥରକଟାଠାରେ ଥିବା ଗୋଟିଏ ଫାର୍ମ ହାଉସରୁ ଚୋରି ହୋଇଥିବା 7ଟି ସୋଲାର ପେନାଲକୁ ଭେଜିପୁଟ ଫାଣ୍ଡି ପୋଲିସ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଚୋରି ଅଭିଯୋଗର ମାତ୍ର 7 ଘଣ୍ଟା ମଧ୍ୟରେ ଭେଜିପୁଟ ପୋଲିସକୁ ମିଳିଛି ସଫଳତା। ମିଳିଥିବା ସୂଚନା ଅନୁଯାୟୀ, ଚିଲିକା ଛତ୍ରଗଡ଼ ଅଞ୍ଚଳର ସୁଦର୍ଶନ ସାହୁଙ୍କ ଲଙ୍ଗଳେଶ୍ୱର ପଥରକଟାରେ ଏକ ଫାର୍ମ ହାଉସ୍ ରହିଛି। ଗତ 22 ତାରିଖରେ ସୁଦର୍ଶନ ଫାର୍ମ ହାଉସକୁ ଆସିବା ବେଳେ ସବୁକିଛି ଠିକ୍ଠାକ୍ ଥିଲା। ତେବେ ଆଜି ସକାଳୁ ଆସି ଦେଖିବା ବେଳକୁ ଫାର୍ମ ହାଉସରେ ଲାଗିଥିବା 7ଟି ସୋଲାର ପାନେଲ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ସକାଳ 8ଟାରେ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର। କନେଷ୍ଟବଳ ଧର୍ମରାଜ ଡୁଙ୍ଗଡୁଙ୍ଗ, ଆନନ୍ଦ ସେଠୀ, ଗୃହରକ୍ଷୀ କେ ନୀଳାଦ୍ରି ପାତ୍ରଙ୍କୁ ସାଙ୍ଗରେ ନେଇ ସିସିଟିଭି ଫୁଟେଜ ଯାଞ୍ଚ ବେଳେ ଏକ ନାଲିଆ ରଙ୍ଗର ଡାଲା ଅଟୋରେ ନେଇଥିବା ଜାଣିବାକୁ ପାଇଲେ। କେଶପୁରର ସେହି ଅଟୋକୁ ଧରିବା ପରେ କେଶପୁର ନିକଟସ୍ଥ ଏକ ଫାର୍ମ ହାଉସରୁ ଅପରାହ୍ନ 3ଟାରେ ଚୋରି ସୋଲାର ପାନେଲ ଗୁଡ଼ିକୁ ଉଦ୍ଧାର କରିଥିଲେ। ଏହି ଚୋରି ଘଟଣାରେ 4 ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ ଅଟୋ ଡ୍ରାଇଭର କେଶପୁରର ସାଲୁ ଦାସ ଓ ଆଉ ଜଣେ ଅଭିଯୁକ୍ତ ବିଜେଶ ମନ୍ତ୍ରୀଙ୍କୁ ଗିରଫ କରିଛି। ଏଥିସହ ଚୋରି ଘଟଣାରେ ବ୍ୟବହୃତ ହୋଇଥିବା ଡାଲା ଅଟୋ ନମ୍ବର OD 02 Z 5979କୁ ଜବତ କରିଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର କହିଛନ୍ତି।
ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।